ରାଜଧାନୀରେ ଘନ କୁହୁଡ଼ି। ଆଜି ବଡ଼ି ଭୋରରୁ ଭୁବନେଶ୍ବରର ସବୁ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ମୁହଁକୁ ମୁହଁ ଦିଶୁନାହିଁ। ଏତେ କୁହୁଡି ଯେ 10 ମିଟର ଦୂରତାରୁ ମଧ୍ୟ ମୁହଁ ଦିଶୁନି। ଫଳରେ ଗାଡିମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ସାଧାରଣ ଜନଜୀବନ ମଧ୍ୟ ବ୍ୟାଘାତ ହୋଇଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱରର, ଯେଉଁଠାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ଏବେ ବି କୁହୁଡ଼ି ରହିଛି ବିଭିନ୍ନ ସ୍ଥାନରେ, ଯାହାଫଳରେ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ଘନ କୁହୁଡ଼ିର ଆସ୍ତରଣ ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଆଜି ବଡ଼ି ଭୋରରୁ ଦୃଶ୍ୟମାନ ହୋଇଛି ଏଇଭଳି ଭାବରେ କୁହୁଡ଼ି। 10 ମିଟର ଦୂରତାରୁ ମଧ୍ୟ ମୁହଁ ଦିଶୁନାହିଁ। ରାଜଧାନୀରେ ଘନ କୁହୁଡ଼ି। ଆଜି ବଡ଼ି ଭୋରରୁ ଭୁବନେଶ୍ୱରର ସବୁ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ମୁହଁକୁ ମୁହଁ ଦିଶୁନାହିଁ। ଏତେ କୁହୁଡି ଯେ 10 ମିଟର ଦୂରତାରୁ ମଧ୍ୟ ମୁହଁ ଦିଶୁନି। ଫଳରେ ଗାଡିମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ସାଧାରଣ ଜନଜୀବନ ମଧ୍ୟ ବ୍ୟାଘାତ ହୋଇଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱରର, ଯେଉଁଠାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ଏବେ ବି କୁହୁଡ଼ି ରହିଛି ବିଭିନ୍ନ ସ୍ଥାନରେ, ଯାହାଫଳରେ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ଘନ କୁହୁଡ଼ିର ଆସ୍ତରଣ ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଆଜି ବଡ଼ି ଭୋରରୁ ଦୃଶ୍ୟମାନ ହୋଇଛି ଏଇଭଳି ଭାବରେ କୁହୁଡ଼ି। 10 ମିଟର ଦୂରତାରୁ ମଧ୍ୟ ମୁହଁ ଦିଶୁନାହିଁ।